ଚଳିତ ବର୍ଷ ରାୟଗଡ଼ା ଜିଲ୍ଲା ବିଷମକଟକଠାରେ ବିଭିନ୍ନ ସ୍ଥାନରେ ସୃଷ୍ଟି ସର୍ଜନାକାରୀ ବିଶ୍ୱକର୍ମା ପୂଜା ବହୁ ଆଡମ୍ବର ଭାବେ ପାଳନ କରାଯାଇଛି। ସ୍ଥାନୀୟ ଟାଟା ପାୱାର ସାଉଥ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡର ଇଲେକ୍ଟ୍ରିକାଲ ସବ୍ ଷ୍ଟେସନରେ ଏସ୍ଡିଓ ଶିବପ୍ରସାଦ ଲେଙ୍କା, ଏଇ ନିରଞ୍ଜନ ବେହୁରା, ତ୍ରିପତି ପଣ୍ଡା, ଗୋଲକ ବିହାରୀ ବେହୁରା, ଷ୍ଟାଫ୍ ଓ ସ୍ଥାନୀୟ ଲୋକ ଉପସ୍ଥିତରେ ପୂଜା କାର୍ଯ୍ୟ ହୋଇଥିଲା। ଗ୍ରାମୀଣ ଜଳଯୋଗାଣ ଓ ପରିମଳ ଅଫିସରେ କନିଷ୍ଠ ଯନ୍ତ୍ରୀ ଜିତେନ୍ଦ୍ର କୁମାର ପାତ୍ର, ପ୍ରମୋଦ କୁମାର ସ୍ୱାଇଁ, ଷ୍ଟାଫ୍ ଓ ସ୍ଥାନୀୟ ଲୋକ ପୂଜା କାର୍ଯ୍ୟରେ ଉପସ୍ଥିତ ଥିଲେ। ବିଷମକଟକ ମୁଖ୍ୟ ସଡ଼କରେ ସନ୍ତୋଷୀ ଜୁଏଲର୍ସର ମାଲିକ ପି ମାଲେଶ୍ୱର ରାଓଙ୍କ ଦ୍ୱାରା ବିଶ୍ୱକର୍ମା ପୂଜା ଆୟୋଜନ କରାଯାଇଥିଲା। ଏଠାରେ ସନ୍ଧ୍ୟା ସମୟରେ ସଂକୀର୍ତ୍ତନର ଆୟୋଜନ କରାଯାଇଥିଲା। ଏଥିରେ ପ୍ରଭାସ ଶ୍ରୀନୁ ପଟ୍ଟନାୟକ ସହଯୋଗ କରିଥିଲେ। ସୁନ୍ଦର ତୋରଣ ଓ ଆଲୋକସଜ୍ଜାରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ସନ୍ଧ୍ୟା ସମୟରେ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିଲା। ବିଷମକଟକରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।